ଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ୟତମ। ପ୍ରତିବର୍ଷ ଏହି ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳେ। ତେବେ ଚଳିତ ବର୍ଷ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ନାହିଁ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର Campus of Open Learning COL certificate ପାଠ୍ୟକ୍ରମ ପାଇଁ ଆବେଦନ ଆରମ୍ଭ ହୋଇଛି। ଏହି ପାଠ୍ୟକ୍ରମଗୁଡ଼ିକର ଅବଧି ସମୟ 3 ମାସରୁ 10 ମାସ ପର୍ଯ୍ୟନ୍ତ ରହିଥିବା ବେଳେ ନାମ ଲେଖା ପାଇଁ କୌଣସି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ନାହିଁ। ତେବେ ଇଚ୍ଛୁକ ପ୍ରାର୍ଥୀ col.du.nc.in ଏହି ୱେବସାଇଟ୍ ମାଧ୍ୟମରେ ନିଜର ପଞ୍ଜୀକରଣ କରିପାରିବେ। ଏହି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ବ୍ୟତୀତ ବର୍ତ୍ତମାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କିମ୍ବା ଅନ୍ୟ ଶିକ୍ଷାନୁଷ୍ଠାନରେ ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ପାଠ୍ୟକ୍ରମ ଗୁଡ଼ିକର ନାମ। ମେଡିକାଲ ଟ୍ରାନ୍ସକ୍ରିପସନ୍ ସେବା, ବିମାନ ବନ୍ଦର ପରିଚାଳନା, ଭ୍ରମଣ ଓ ପର୍ଯ୍ୟଟନ, କମ୍ପ୍ୟୁଟରାଇଜ୍ଡ ରିଜର୍ଭେସନ୍ ସିଷ୍ଟମ, ଆର୍ଥିକ ମାର୍କେଟ ଉପରେ ଦକ୍ଷତା କାର୍ଯ୍ୟକ୍ରମ, office automation, e accounting, soft skill ଏବଂ ବ୍ୟକ୍ତିତ୍ୱ ବିକାଶ, ଷ୍ଟେନୋଗ୍ରାଫି ଏବଂ IT skill, ethical hacking ଏବଂ cyber security, fashion design, fashion e commerce ପାଇଁ ଫଟୋଗ୍ରାଫି, ଫ୍ୟାସନ୍ ମଡେଲିଂ ଓ beauty pageant grooming, fashion design ଏବଂ CAD, event management ଏବଂ ମାର୍କେଟିଂ, ଇଣ୍ଟେରିୟର ଡିଜାଇନିଂ, ଚଳିତ ନିର୍ମାଣ ନିର୍ଦ୍ଦେଶନା ଓ ଚିତ୍ରନାଟ୍ୟ, ଗଣଯୋଗାଯୋଗ, digital media production, fine art ଏବଂ ଡିଜିଟାଲ ଆର୍ଟ, ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି, ଚଳଚ୍ଚିତ୍ର, ଟିଭି, ରଙ୍ଗମଞ୍ଚରେ ଅଭିନୟ, ରେଡ଼ିଓ ଜକି, ଆଙ୍କରିଂ ଏବଂ ଟିଭି ସାମ୍ବାଦିକତା, animation, video editing, digital marketing ଏବଂ ସୋସିଆଲ ମିଡ଼ିଆ ବିଜ୍ଞାପନ, 3D animation ଏବଂ video editing, graphics designing, DTP ଏବଂ ଭିଡ଼ିଓ ଏଡିଟିଂ, ବିମାନ ଏବଂ ଟିକେଟ୍ ପରିଚାଳନା। ଏହି ସାର୍ଟିଫିକେଟ୍ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ପଢ଼ିପାରିବେ। ତେବେ ଏହି ପାଠ୍ୟକ୍ରମ ପଢ଼ିବାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଦକ୍ଷତା ଏବଂ ନିଜ ବ୍ୟକ୍ତିଗତ ଦକ୍ଷତାକୁ ବୃଦ୍ଧି କରିବାର ଲକ୍ଷ୍ୟ ରହିଛି। Bureau report, Question Hour.